ବିଭାଗ। ଧାନ ମଣ୍ଡିରେ ଚଳିବନି ଦଲାଲ ରାଜ। ଦଲାଲଙ୍କୁ ସାହାଯ୍ୟ କରୁଥିବା ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ବୋଡେନ ପ୍ୟାକ୍ସର କର୍ମଚାରୀଙ୍କୁ ବିଦା କଲେ ସରକାର। ମିଲର୍ସଙ୍କ ମନମାନିକୁ ବି ମାଫ ନାହିଁ। ମଣ୍ଡିରୁ ଧାନ ନ ଉଠାଇବାରୁ ବଲାଙ୍ଗୀରରେ 4 ମିଲର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍। ମଣ୍ଡିରେ ଧାନ କିଣା ପ୍ରକ୍ରିୟା ସ୍ୱଚ୍ଛ ରଖିବା ଲାଗି ସରକାରଙ୍କ କଠୋର ଆଭିମୁଖ୍ୟ। କଟନୀ ଛଟନୀ ବନ୍ଦ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଜେପି ସରକାର। ଯିଏ ଖିଲାପ କରୁଛି, ହେଉଛି ଆକ୍ସନ। ନୂଆପଡ଼ା ଜିଲ୍ଲା ବୋଡେନ ପ୍ୟାକ୍ସର ଜଣେ ଆର୍ଏମ୍ସି କର୍ମଚାରୀ ଆଲୋକ ରଞ୍ଜନ ବେହେରାଙ୍କୁ କର୍ତ୍ତବ୍ୟରେ ଅବହେଳା ପାଇଁ ବହିଷ୍କାର କରାଯାଇଛି। ଅଣ ଏଫ୍ଏକ୍ୟୁ ଧାନକୁ ଏଫ୍ଏକ୍ୟୁ କରିବା ଏବଂ ଚାଷୀଙ୍କୁ ହଇରାଣ କରିବା ସହ ଦଲାଲମାନଙ୍କ ସହ ମିଶି ମଣ୍ଡିରେ ରାଜୁତି କରୁଥିବା ନେଇ ସମ୍ପୃକ୍ତ ଆର୍ଏମ୍ସି କର୍ମଚାରୀଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଉଥିଲା। ଆଉ ଅଭିଯୋଗ ପାଇବା ପରେ ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ତେବେ ଦଲାଲମାନଙ୍କୁ ସହାୟତା କରୁଥିବା ଏଭଳି ଅଫିସରମାନଙ୍କ ଉପରେ ଆକ୍ସନ ନିଆଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ମିଡିଲ ମ୍ୟାନ୍ ମାନଙ୍କର ଏଠି କୌଣସି କାମ ନାହିଁ। ଆଉ ଯିଏ ଦଲାଲ ଏଠି କାମ କରିବ, ତା ଉପରେ ଆକ୍ସନ୍ ନିଆଯିବ। ଯେଉଁ ଅଫିସର ବି ତାଙ୍କୁ ସହଯୋଗ କରିବ, ଆକ୍ସନ୍ ନିଆଯିବ। ସେଇ କାରଣରୁ ଆମେ ନୂଆପଡ଼ାରେ ସେଠି ଜଣେ ଅଫିସର ଟିକେ ଦଲାଲମାନଙ୍କର ସହଯୋଗ କରୁଥିଲେ, ତାଙ୍କୁ କାଲି ସସ୍ପେଣ୍ଡ କରାହେଇଛି। ଆଜି ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଅନେକ ଜାଗାରେ ଯଦି କଟନୀ ଛଟନୀ ବନ୍ଦ ନ ହୁଏ, ଅନେକ ଜାଗାରେ ଅଫିସରମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ବୋଡେନ ପିପିସିରେ ଗତକାଲି ଆମ ପାଖକୁ ଗୋଟେ ଅନିୟମିତତାର ଖବର ଆସିଥିଲା। ମାନ୍ୟବର ଜିଲ୍ଲାପାଳଙ୍କର ଶକ୍ତ ନିର୍ଦ୍ଦେଶନ ରହିଛି ଯେ ନୂଆପଡ଼ା ଜିଲ୍ଲାରେ ଜିରୋ ଟଲରାନ୍ସ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ଅବଲମ୍ବନ କରାଯିବ ଏବଂ ସେଇ ନୀତିକୁ ଅବଲମ୍ବନ କରି ଆମେ ନିଷ୍ପତ୍ତି ନେଇଥିଲୁ ଯେ ଇମିଡ଼ିଏଟଲି ତାକୁ କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆର୍ଏମ୍ ସେକ୍ରେଟାରୀ ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିଛନ୍ତି।
ବଲାଙ୍ଗୀର ଜିଲ୍ଲାରେ ବି ବଡ଼ ଆକ୍ସନ। ବଲାଙ୍ଗୀର ଜିଲ୍ଲାପାଳ ଡିସେମ୍ବର 2 ତାରିଖରେ ମଣ୍ଡିକୁ ଯାଇ ଧାନ କିଣା ଶୁଭାରମ୍ଭ କରିଥିଲେ। କିନ୍ତୁ ଆଜି ଯାଏଁ ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଟୋକନ ପାଇଥିବା ଚାଷୀମାନେ ମଣ୍ଡିରେ ନିଜ ଧାନ ଆଣି ରଖୁଛନ୍ତି, କିନ୍ତୁ ମିଲର୍ସ ଧାନ ଉଠାଉନାହାନ୍ତି, ଯେଉଁଥିପାଇଁ 4 ମିଲର୍ସକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଯୋଗାଣ ବିଭାଗ। Shri Shyamji rice mill, Radhe Gobinda paddy processing, Pahadi Mata rice mill ଓ ଭଗବତୀ ରାଇସ୍ ମିଲ୍କୁ ନୋଟିସ୍ ଦେଇଛି ବିଭାଗ। ତେବେ ଆଗକୁ ଧାନ ନ ଉଠାଇ ଚାଷୀଙ୍କୁ ହଇରାଣ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦରକାର ପଡ଼ିଲେ ସମ୍ପୃକ୍ତ ରାଇସ୍ ମିଲ୍କୁ ଧାନ ଲିଫ୍ଟିଂରୁ ବାଦ୍ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଯେଉଁ ମିଲରମାନେ ଗାଡ଼ି ପଠାଇ ଧାନ ଉଠାଉନାହାନ୍ତି ମଣ୍ଡିରୁ, ସେମାନଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୋକଜ ନୋଟିସ୍ ଜାରି କରାଯାଇଛି ଏବଂ ସମସ୍ତ ମିଲରଙ୍କୁ ମଧ୍ୟ ତାଗିଦ କରାଯାଉଛି, ଯେଉଁମାନେ ଶୀଘ୍ର ମଣ୍ଡିରୁ ଧାନ ନ ଉଠାଇବେ, ସେମାନଙ୍କ ମଧ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କର ଟାର୍ଗେଟ୍ ବନ୍ଦ କରାଯିବ ଏବଂ ମଣ୍ଡିରେ ପାର୍ଟିସିପେସନ୍ କରିବାକୁ ଆଲାଉ କରାଯିବ ନାହିଁ। ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ତାଗିଦ କରିଛନ୍ତି।
ଏସବୁ ଭିତରେ ସେହି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରୁ ଆସିଛି ଦଲାଲ ରାଜ ଓ କଟନୀ ଛଟନୀ ଅଭିଯୋଗ। ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି କିଛି ଏସ୍ଏଚ୍ଜି ଗ୍ରୁପ। ଘୁନସର ଗାଁର କମିଲିନୀ ଏସ୍ଏଚ୍ଜି, ଭେଜିପଦର ଗାଁର ବୀଣାପାଣି ଏସ୍ଏଚ୍ଜି ଓ ଶିଶକେଳା ଗାଁର ପଲିଶ୍ରୀ ଏସ୍ଏଚ୍ଜିକୁ ଚଳିତ ବର୍ଷ ଧାନ କିଣିବାକୁ ଅନୁମତି ମିଳିଛି। ହେଲେ ମଣ୍ଡିରେ ଧାନ ବିକ୍ରି ବେଳେ ଦାୟିତ୍ୱରେ ଏସ୍ଏଚ୍ଜି ମହିଳାମାନେ 5 କେଜି କଟନୀ ଛଟନୀ କରୁଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ।
5ରୁ 6 କେଜି କଟିଂ ଚାଲିଛି, ଚାଲିଥିବା ସଫାସୁତୁରା ଚାଲିଛି। ନେଲେ କେନ୍ତା କରି ସେକ୍ରେଟାରୀ ତ ମୋର ମନ ମୁଖେ ନେଇ କିଣି ପାରେ ବୋଲୁଛନ୍, ଯେହେତୁ ମୁଇଁ ଏଫଏକ୍ୟୁ ଧାନ ନେମି ବୋଲୁଛନ୍ ବୋଲେ ଆଉ କାଣା।
ଯେହେତୁ ସେ ଚାଷୀଙ୍କୁ ଶୋଷଣ କରିବା ପାଇଁ ମଣ୍ଡି ପଏଣ୍ଟରୁ ଧାନ ଉଠାଉ ନାହିଁ, ଟେଗିଂ ହେଇସାରିଥିଲା ପରେ ମଧ୍ୟ ସେ ଧାନ ଉଠାଉ ନାହିଁ, ମାନେ କଟନୀ ଛଟନୀକୁ ପ୍ରଶ୍ରୟ ଦେବା ପାଇଁ ଯେହେତୁ ସେମାନେ ପ୍ରୋତ୍ସାହିତ କରୁଛନ୍ତି କିଛି ମିଲର୍ସ, ତାଙ୍କୁ ଆଜି ନୋଟିସ୍ ହେଇଛି।
ଏ ଚାଷୀମାନେ କଟିଂ କମ୍ କର୍ମୁ, ବିନା କଟିଂ ନ ଧାନ ଦେମୁ ବୋଲବା ଯୁଗରୁ ହାତ ଧାନ ନି ଉଠବା। ଧାନ କଟିଂ 5 କେଜି ଚାଲିଛି। ମିଲର ବାଲେ ତ ନି ନଉଛ ଆରୁ ବିନା କଟିଂ ନ ନେଇ ନଉ ବୋଲଛ। ଆରୁ ମଣ୍ଡି ନା ପଡ଼ିଥିବା 25,600।
ପ୍ରତି ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଉପରେ ରହିଛି ସରକାରଙ୍କ କଡ଼ା ନଜର। 11ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 323 ଜଣ ସୁପରଭାଇଜର ଓ 1282 ଜଣ ନୋଡାଲ ଅଫିସର ନିଯୁକ୍ତ ଅଛନ୍ତି। ଅଧିକାରୀମାନେ ମଣ୍ଡିକୁ ଆସୁଥିବା ପ୍ରତ୍ୟେକ ଚାଷୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ କିଣାଯିବା ସହ କୁଇଣ୍ଟାଲ ପିଛା ଧାନର ସର୍ବନିମ୍ନ ମୂଲ୍ୟ ବାବଦକୁ 2300 ଟଙ୍କା ଓ ଇନପୁଟ ସହାୟତା ରାଶି ଭାବେ 800 ଟଙ୍କା ଦେଉଛନ୍ତି ସରକାର। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଟିଟଲାଗଡ଼ରୁ ଅଜିତ ସାହୁ, କଣ୍ଟାବାଞ୍ଝିରୁ ହୁଲେଶ୍ୱର ହଂସ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।